ଯେଉଁଥିପାଇଁ ଆମ ସମସ୍ତଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା ଥିଲା, ସେ ସମୟ ଏବେ ଆସିଗଲା। ହଁ ଆଜ୍ଞା, କ'ଣ ପାଇଁ କି ଇଣ୍ଡିଆ ଅଷ୍ଟ୍ରେଲିଆର ଗର୍ବ ଆଉ ଅହଙ୍କାର ଭାଙ୍ଗି ଦେଇଛି। ଆଇସିସି ନକଆଉଟ୍ ମ୍ୟାଚ୍ରେ ଯେତେବେଳେ ଅଷ୍ଟ୍ରେଲିଆ 264 ରନ୍ କରିଥିଲା, ଲୋକେ କହୁଥିଲେ, ଅଷ୍ଟ୍ରେଲିଆ ଇଏ କ'ଣ ପାକିସ୍ତାନ, ସହଜରେ ରନ୍ ହୋଇଯିବ। ଭାରତର ସବୁ ପ୍ଲେୟାରମାନେ କହିଲେ ଯେ ରୁହ ଟିକେ, ଧୈର୍ଯ୍ୟ ଧର, ସବୁକିଛି ହୋଇପାରିବ। 48 ଓଭର ଗୋଟେ ବଲ୍ରେ ଦେଖାଇଦେଲେ ଯେ 2023 ନଭେମ୍ବର 19ରେ ଯେଉଁ ଗର୍ବ ଦେଖେଇଥିଲା ଅଷ୍ଟ୍ରେଲିଆ, ତାହାର ବଦଲା ଆଜି ଭାରତ ନେଇସାରିଛି। ଫାଇନାଲ ଯିବାର ଜାଗା ମଧ୍ୟ ପକ୍କା କରିସାରିଛି। ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲରେ ଭାରତୀୟ କ୍ରିକେଟ ଦଳ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆର ସ୍ୱପ୍ନକୁ ଚୂର୍ମାର କରିଛି। 2013 ପରଠାରୁ ଭାରତ ସେମାନଙ୍କର ପ୍ରଥମ ଆଇସିସି ଓଡିଆଇ ଟ୍ରଫି ଉପରେ ନଜର ରଖିଛି। 36 ବର୍ଷ ବୟସରେ ମଧ୍ୟ ବିରାଟ କୋହଲିଙ୍କ ପରି କେହି ନାହାନ୍ତି। ସେ ନିଜେ ସଫଳତାର ରହସ୍ୟ ମ୍ୟାଚ୍ ସରିବା ପରେ କହିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ 84 ରନ୍ ଗୋଟେ କର ବା ମର ମ୍ୟାଚ୍ରେ ସୁନ୍ଦର ପାରି ଖେଳିଛନ୍ତି। ଲାଗୁଥିଲା କି ଯେପରି ଇଣ୍ଡିଆର ୱିକେଟ୍ ପ୍ରଥମରୁ ଯାଉଥିଲା, ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆ ହାତ ମୁଠାରେ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ମ୍ୟାଟର ଯେଉଁଠି ବଡ଼ ଅଛି, କିଙ୍ଗ କୋହଲି ସେଇଠି ଠିଆ ହୋଇଛି। ଅହମ୍ମଦାବାଦରେ ଚାଲିଥିବା 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ଦୁବାଇରେ ଅଷ୍ଟ୍ରେଲିଆ ଦଳରୁ ନିଜର ପ୍ରତିଶୋଧ ଟିମ୍ ଇଣ୍ଡିଆ ନେଇସାରିଛି। ଚାମ୍ପିୟନ୍ସ ଟ୍ରଫି ପ୍ରଥମ ସେମିଫାଇନାଲର ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା player of the match Virat Kohli କହିଛନ୍ତି ଯେ ବ୍ୟକ୍ତିଗତ ସଫଳତା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲି ତାଙ୍କ ମତ ପ୍ରକାଶ କରିଛନ୍ତି ଯେ ପ୍ରଦର୍ଶନ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ ସହିତ ସମାନ। ସେ କହିଛନ୍ତି ଯେ ମୁଁ କେବଳ ପରିସ୍ଥିତି ଅନୁଯାୟୀ ଖେଳିବାକୁ ଚାହୁଁଥିଲି, କାରଣ ଏହି ପିଚ୍ରେ ପାର୍ଟନରସିପ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ କିଛି ହଡ଼ବଡ଼ ନ ହୋଇ କ୍ରିକେଟିଂ ସଟ୍ ଖେଳିଲି ଏବଂ ଶ୍ରେୟସ ଆୟର ଆଉ ଅକ୍ଷର ପଟେଲ ସାଙ୍ଗରେ ପାର୍ଟନରସିପ୍ ବିଲ୍ଡ କଲି ଏବଂ ଲକ୍ଷ୍ୟସ୍ଥଳକୁ ଆଗେଇ ନେଲି। ମୁଁ ନେଇଥିବା ସିଙ୍ଗଲ୍ସ ମୋ ପାଇଁ ସବୁଠାରୁ ସନ୍ତୋଷଜନକ ଥିଲା, କାହିଁକି ନା ସବୁବେଳେ 4-6 ଉପରେ ମ୍ୟାଚ୍ ଡିପେଣ୍ଡ କରିନଥାଏ। ମିଡିଲ୍ ଅର୍ଡର ବ୍ୟାଟିଂରେ ଯଦି କିଛି ଭୁଲ ସଟ୍ ଖେଳି ନିଜର ୱିକେଟ୍ ହରାଇଲେ ମ୍ୟାଚ୍ ଫସିଯିବାର ସମ୍ଭାବନା ଅଧିକ ଥିଲା। ତାଙ୍କ ଫର୍ମ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ବିରାଟ କୋହଲି କହିଛନ୍ତି ଯେ ମୁଁ ଜାଣେ ନାହିଁ ଆପଣ ଏହାକୁ କିପରି ବିଚାର କରନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କେବେ ବି ଏହି ଜିନିଷ ପ୍ରତି ଧ୍ୟାନ ଦେଇନାହିଁ। ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମ୍ୟାଚ୍ ଜିତିବା। ବ୍ୟକ୍ତିଗତ ସଫଳତା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ମୁଁ ମୋର କ୍ୟାରିୟରରେ ଏହା କରିସାରିଛି। ଆଉ ଶେଷକୁ କହିଛନ୍ତି ଯେ ମୁଁ ମୋର ଖେଳକୁ ନେଇ ଖୁସି ଥିଲି। ବହୁତ ବର୍ଷ ପରେ ଭାରତ ପୁନର୍ବାର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା। ଭାରତ ବିଜୟ ସହିତ ମାର୍ଚ୍ଚ 9ରେ ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗୋଟେ ମଜା କଥା ହେଉଛି, ଚାମ୍ପିୟନ୍ସ ଟ୍ରଫିକୁ ଆୟୋଜନ ବା ହୋଷ୍ଟ କରିଥିଲା ପାକିସ୍ତାନ। କିନ୍ତୁ ଏହି ଫାଇନାଲ ମ୍ୟାଚ୍ଟି ପାକିସ୍ତାନରେ ନ ହୋଇ ଦୁବାଇରେ ହେବ। ଆଉ ମଧ୍ୟ ପାକିସ୍ତାନର ନୂଆ କାରନାମା ହେଉଛି, 4 ବର୍ଷ ଲାଗିଥିଲା ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ହୋଷ୍ଟିଂ କରିବା ପାଇଁ। ପୁଣି 4 ମାସ ଲାଗିଲା ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେବ ନା ହାଇବ୍ରିଡ୍ ମଡେଲରେ ହେବ। ପୁଣି 4 ସପ୍ତାହରେ ଏମାନେ ଷ୍ଟାଡିୟମ ବନେଇ ପ୍ରସ୍ତୁତ କଲେ। କିନ୍ତୁ ୟାଙ୍କୁ ଟୁର୍ଣ୍ଣାମେଣ୍ଟରେ ବାହାରିବା ପାଇଁ ମାତ୍ର 4 ଦିନ ସମୟ ଲାଗିଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।